ଆମ୍ ଆଦମୀ ପାର୍ଟି ଏକ ବଡ଼ ଘୋଷଣା କରିଛି। ଚଳିତ ବର୍ଷ ଶେଷରେ ହେବାକୁ ଥିବା ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ସମସ୍ତ 230ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ। ଲୋକମାନଙ୍କୁ ସଂଯୋଗ କରିବା ପାଇଁ ଆମ୍ ଆଦମୀ ପାର୍ଟି ମଧ୍ୟ ଏକ ମିସ୍ କଲ୍ ନମ୍ବର ଜାରି କରିଛି। ଏହା ସହିତ ପଞ୍ଜାବ ଏବଂ ଦିଲ୍ଲୀରେ ଆପ୍ ସରକାର ଯୋଗାଉଥିବା ମାଗଣା ସୁବିଧାର ପ୍ରତିଶ୍ରୁତି ଦିଆଯାଇଛି। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଘୋଷଣା କରି ଦଳର ସଂଗଠନର ସାଧାରଣ ସମ୍ପାଦକ ତଥା ରାଜ୍ୟସଭା ଏମ୍ପି ସନ୍ଦୀପ ପାଠକ କହିଛନ୍ତି ଯେ ମଧ୍ୟପ୍ରଦେଶରେ ଚୁକ୍ତିଭିତ୍ତିକ ଶ୍ରମିକଙ୍କ ନିଶ୍ଚିତତା ଆପ୍ର ଏକ ପ୍ରମୁଖ ପ୍ରସଙ୍ଗ ହେବ। ଏଠାରେ ଆମେ ଦିଲ୍ଲୀ ଓ ପଞ୍ଜାବରେ ମିଳୁଥିବା ମାଗଣା ସୁବିଧା ଯୋଗାଇବୁ। ଗତବର୍ଷ ଗୁଜରାଟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ସମସ୍ତ ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲା। ନିର୍ବାଚନ ଫଳାଫଳ ପରେ ବିଜେପି 156ଟି ଆସନ ବିଶିଷ୍ଟ ଏକକ ବୃହତ୍ତମ ଦଳ ଭାବରେ ଉଭା ହୋଇଥିଲା। 2017 ତୁଳନାରେ ବିଜେପି 33ଟି ଅଧିକ ସିଟ୍ ହାସଲ କରିଥିଲା। ଆପ୍ ସିଟ୍ ଜିତିଥିଲେ, କିନ୍ତୁ ଭୋଟ ସେୟାର ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ବିଶେଷ କରି କଂଗ୍ରେସ ଚକିତ ହୋଇଥିଲା। ଆପ୍ 12.9% ଭୋଟ ପାଇଥିଲା। ଏହା ବ୍ୟତୀତ ସେଠାରେ 35ଟି ସିଟ୍ ଥିଲା, ଯେଉଁଠାରେ ଆମ୍ ଆଦମୀ ପାର୍ଟି ଦ୍ୱିତୀୟ ସ୍ଥାନରେ ଥିଲା। ଗୁଜରାଟ ନିର୍ବାଚନରେ କଂଗ୍ରେସ ସବୁଠୁ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଥିଲା। ଦଳ ମାତ୍ର 16ଟି ଆସନ ଜିତିଥିଲା। ଏହା ପୂର୍ବରୁ 2017ରେ କଂଗ୍ରେସ 77ଟି ଆସନ ପାଇଥିଲା। ଫଳାଫଳ ଉପରେ କଂଗ୍ରେସ ମୁଖପାତ୍ର ପବନ ଖେଡ଼ା କହିଥିଲେ ଯେ ଆପ୍ କଂଗ୍ରେସର ସ୍ଥାନ ନେଇଛି। 2017ରେ କଂଗ୍ରେସ ପାଖାପାଖି 43% ଭୋଟ ପାଇଥିଲା, ଯାହା 2022ରେ 27%କୁ ଖସି ଆସିଥିଲା। କଂଗ୍ରେସର ଭୋଟ ଅଂଶ 16% ହ୍ରାସ ପାଇଥିଲା। ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ମଧ୍ୟପ୍ରଦେଶର ସମସ୍ତ ଆସନରେ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରି କଂଗ୍ରେସର ଚିନ୍ତାକୁ ବୃଦ୍ଧି କରିଛି। ଯଦି ଗୁଜରାଟ ପରି ମଧ୍ୟପ୍ରଦେଶ ଭୋଟରେ ଆମ୍ ଆଦମୀ ପାର୍ଟି ସଫଳ ହୁଏ, ତେବେ କଂଗ୍ରେସ ପାଇଁ ଏହି ରାସ୍ତା କଷ୍ଟସାଧ୍ୟ ହୋଇପାରେ। ଏହା କେବଳ ବିଧାନସଭା ନିର୍ବାଚନ ପାଇଁ ନୁହେଁ, ଏହା ଆସନ୍ତା ବର୍ଷର ଲୋକସଭା ନିର୍ବାଚନରେ କଂଗ୍ରେସକୁ ମଧ୍ୟ ଝଟକା ଦେଇପାରେ। ରାଜସ୍ଥାନରେ ମଧ୍ୟ ନିର୍ବାଚନ ଲଢ଼ିବାକୁ ଆପ୍ ଘୋଷଣା କରିସାରିଛି। ଏହି ଘୋଷଣା ପରେ ଏକ ପ୍ରଶ୍ନ ମଧ୍ୟ ଉଠିଛି ଯେ ଆମ୍ ଆଦମୀ ପାର୍ଟି କଂଗ୍ରେସକୁ ଶେଷ କରି ଏହାର ସ୍ଥାନ ନେବାକୁ ଚେଷ୍ଟା କରୁଛି କି? କଂଗ୍ରେସ ନେତାମାନେ ଆପ୍ ଭାଜପାକୁ ସମର୍ଥନ କରୁଥିବା ଅଭିଯୋଗ କରିଛନ୍ତି। ଦିଲ୍ଲୀ ହେଉ କିମ୍ବା ପଞ୍ଜାବ ହେଉ, ଉଭୟ ରାଜ୍ୟରେ ଆମ୍ ଆଦମୀ ପାର୍ଟି କେବଳ କଂଗ୍ରେସକୁ ହଟାଇ କ୍ଷମତାର ଶୀର୍ଷରେ ପହଞ୍ଚିଛି। ଏହା ସହିତ ଗୋଆ, ଉତ୍ତରାଖଣ୍ଡ, ହିମାଚଳ ଏବଂ ଗୁଜରାଟ ଯେଉଁଠାରେ ଆପ୍ ଜିତିଥିଲା, ସେହି ରାଜ୍ୟରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ରହିଛି। Bureau report, bulletin Bharat news.
ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।